ମହାସମାରୋହରେ ପାଳିତ ହୋଇଛି ବାବା ଚନ୍ଦନେଶ୍ୱରଙ୍କ କାମିନା ବିବାହ ପର୍ବ। ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ହେଉଛି କାମିନା ବିବାହ ପର୍ବ। ଭକ୍ତ ଏବଂ ଭଗବାନଙ୍କ ଇଏ ହେଉଛି ମିଳନ ପର୍ବ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ଜମିଥିଲା। ଦର୍ଶକ ବନ୍ଧୁ, ଆଜି ବିବାହ ଉତ୍ସବ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟିଥିଲା ଭକ୍ତଙ୍କ ସୁଅ। ଦର୍ଶକ ବନ୍ଧୁ, ଚୈତ୍ର ମାସରେ ଶିବ କାମିନା ବିବାହ ସମାଜ ପ୍ରତି ଏକ ଭିନ୍ନ ବାର୍ତ୍ତା ପ୍ରଦାନ କରିଥାଏ। ଅସୁରୁଣୀ କନ୍ୟା ସୁନ୍ଦରୀ କାମକାମିନା ସହିତ ଆଶୁତୋଷ ଚନ୍ଦନେଶ୍ୱର ମହାଦେବଙ୍କ ବିବାହକୁ ନେଇ ଏକ ରୋଚକ କିମ୍ବଦନ୍ତୀ ରହିଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଚୈତ୍ର ମାସରେ ବିବାହ ନିଷିଦ୍ଧ ହୋଇଥିବା ବେଳେ ଭଗବାନ ଶିବଙ୍କ ଏହି ଚୈତ୍ର ବିବାହ ଏକ ଆଧ୍ୟାତ୍ମିକ ଆକର୍ଷଣ ସୃଷ୍ଟି କରିଥାଏ। ଭୋଳାନାଥ ଶିବଙ୍କୁ ପତି ରୂପେ ପାଇବା ପାଇଁ ରାକ୍ଷସ କୂଳରେ ଜନ୍ମିତ ଅସୁରୁଣୀ କନ୍ୟା ସୁନ୍ଦରୀ କାମିନା କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭୋଳାନାଥ ଶଙ୍କର କାମିନାଙ୍କୁ ବରଦାନ କରିଥିଲେ। ତେବେ ଦୁର୍ଗା ଓ କାଳୀଙ୍କ ଉପସ୍ଥିତିରେ ସେ କିପରି ଓ କାମିନାଙ୍କୁ ପତ୍ନୀ ରୂପେ ଗ୍ରହଣ କରିବେ, ସେ ନେଇ ଭୋଳାନାଥ ଶଙ୍କର ଚିନ୍ତାରେ ପଡ଼ିଥିଲେ। ବହୁ ଚିନ୍ତା କରିବା ପରେ ହିନ୍ଦୁ ରୀତିନୀତିରେ ବିବାହ ନିଷିଦ୍ଧ ଚୈତ୍ର ମାସରେ ଅସୁରୁଣୀ କନ୍ୟା କାମିନାଙ୍କୁ ବିବାହ କରିବା ପ୍ରକୃଷ୍ଟ ସମୟ ବୋଲି ବୁଝିପାରି ମାଳାକାର ପରିବାରରେ ତାଙ୍କୁ ଜନ୍ମ ନେବା ପାଇଁ ବରଦାନ ଦେଇଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ରାଜ୍ୟର ପ୍ରସିଦ୍ଧ ଶୈବକ୍ଷେତ୍ର ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ଭୋଗରାଇ ଚନ୍ଦନେଶ୍ୱର ଶୈବପୀଠ। ଚଡ଼କ ପର୍ବ ପାଇଁ ଏହି ପୀଠ ପୂର୍ବ ଭାରତର ବେଶ୍ ଲୋକାଭିମୁଖୀ। ଏବେ ଏହି ପର୍ବ ପାଇଁ ପୀଠ ଉତ୍ସବ ମୁଖରିତ ହୋଇଛି। ଆଜି ମହାଦେବ ବିବାହ କରିବେ ରାକ୍ଷସୀ କାମିନାଙ୍କୁ। ଶ୍ରୀ ବେଗଡ଼ି ଓ ସେବାୟତମାନେ ମନ୍ଦିରରୁ ମହାଦେବଙ୍କ ଘଟ ନେଇ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରି ଭୋଟପୁର ସ୍ଥିତ କାମିନା ଘରକୁ ଯାଇ ସେଠାରୁ ତାଙ୍କୁ ବିବାହ କରିବା ପାଇଁ ବାଜା ସାହାଣାଇ, ଢୋଲ ମୃଦଙ୍ଗ ବଜାଇ ନୃତ୍ୟର ତାଳେ ତାଳେ କାମିନାଙ୍କୁ ଆଣିଛନ୍ତି। ଆଉ ଏହାପରେ ମନ୍ଦିର ଗର୍ଭଗୃହରେ ଗୁପ୍ତ ଭାବରେ କାମିନାଙ୍କୁ ବିବାହ କରିଛନ୍ତି ଚନ୍ଦନେଶ୍ୱର ମହାଦେବ।
କାମନା ପୂର୍ଣ୍ଣ ହେଇଛି। ମୁଁ ସେଇ ଯୁଗରୁ ଆସିଛି। ମୋତେ ସମସ୍ତେ ମନା କରନ୍ତି, କିନ୍ତୁ ମୋ ସ୍ୱାମୀ ମନା କରନ୍ତିନି। ମୋ ସ୍ୱାମୀ ସବୁବେଳେ ମୋ ସପୋର୍ଟରେ ଅଛି ଆଉ ରହିବେ। ମୁଁ ଆସିବି ବି ଏଇ ମନ୍ଦିରରେ। ବହୁତ ମୋତେ ଆଶା ବି ଦେଇଛି, ମୁଁ କାମରେ ବି ସଫଳ ହେଇଛି। ମୁଁ ଯେ ଏବେ ଆସିଛି, ମୋତେ ଠାକୁର ବି କିଛି ମନା କରିନାହିଁ। କାଲି 7 ଦିନ ହବ ମୁଁ କିଛି ଖାଇନାହିଁ, ପାଣି ଖାଇକି ପୋଡ଼ି ପଞ୍ଚାମୃତ ଖାଇକି ଅଛି।
আমি বাবার কাছে যেটা মানত করি সেটা আমার মা বাবা পূরণ করেন। সেই জন্য আগে বছর এসেছিলাম। বাবা আমার যেটা মনের ইচ্ছা দেখি বাবা সেটা পূরণ করেন এবং অন্যান্য ভক্তদের কাছ থেকে শুনেছি যে বাবার কাছে যেটা মানত মানে সবাই যেটা করেন, বাবা তার মনস্কামনা পূরণ করেন। সেই জন্য বারবার বাবার কাছে ছুটে আসি। এবছর আমার বাচ্চাদের পরীক্ষা চলছে, তাও বাচ্চাদেরকে ছেড়ে দিয়ে আসি, কিন্তু বাবার কাছে বাবা টানে যেন ডাকছে না, এইখানে আমার না এলে যেন আমি ঘরে স্থির থাকতে পারছিলাম না, এই জন্য বাবার কাছে ছুটে এসেছি।
ପୁରୀ ରଥଯାତ୍ରା ପରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମେଳା କୁହାଯାଉଥିବା ଚନ୍ଦନେଶ୍ୱର ଚଡ଼କ ମେଳାର କାମିନୀ ବିବାହର ସ୍ୱତନ୍ତ୍ର ଆକର୍ଷଣ ରହିଛି। ଆଜି ଦିନ ତମାମ ଶ୍ରଦ୍ଧାଳୁମାନେ ନୀଳ ପୋଖରୀରେ ସ୍ନାନ କରି ଶ୍ରୀଜୀଉଙ୍କୁ ଜଳାଭିଷେକ କରିବା ସହ ଅର୍ଘ୍ୟ ପ୍ରଦାନ କରିବେ। ଭକ୍ତଙ୍କ କ୍ଷୀର, ପଇଡ଼, ବେଲପତ୍ରରେ ଶାନ୍ତ ହେବେ ଭୋଳାନାଥ ଚନ୍ଦନେଶ୍ୱର ବାବା। ଆଉ ଏହାକୁ ଅର୍ପଣ କଲେ ବାବା ସମସ୍ତଙ୍କର ଡାକ ଶୁଣନ୍ତି ବୋଲି ରହିଛି ଅଗାଢ଼ ବିଶ୍ୱାସ। ଏଥିପାଇଁ ବାବାଙ୍କ ପାଇଁ ଦିନସାରା ନିର୍ଜଳା ଉପବାସ କରିଥିଲେ ଭକ୍ତ। ଏହା ସହ କିମ୍ବଦନ୍ତୀ ଅନୁଯାୟୀ ଲୋକମାନେ ନିଜର ସମସ୍ତ କାମନାକୁ ବାବାଙ୍କଠାରେ ଏହି ପର୍ବରେ 13 ଦିନ ଉପବୀତ ଧାରଣ କରି ସମର୍ପଣ କରିଥାନ୍ତି। ଏହାକୁ କାମିନା ବିବାହ ବୋଲି କୁହାଯାଏ। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।